କଳପଡା ପଞ୍ଚାୟତରେ ଜନ ସଚେତନତା ଶିବିର ଅନୁଷ୍ଠିତ। କେନ୍ଦ୍ରାପଡ଼ା ବ୍ଲକ ଅଧୀନ କଳପଡା ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଜନ ସଚେତନତା ଶିବିର ପଞ୍ଚାୟତ ଅଫିସରେ ସରପଞ୍ଚ ପ୍ରୀତିରେଖା ସ୍ୱାଇଁଙ୍କ ପ୍ରତିନିଧି ବସନ୍ତ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ପଞ୍ଚାୟତ ସ୍ତରୀୟ ଶିବିରରେ ପଞ୍ଚାୟତରେ ପୂର୍ବରୁ ହୋଇଥିବା ବିକାଶମୂଳକ କାର୍ଯ୍ୟକ୍ରମଗୁଡ଼ିକ ଓ ସରକାରଙ୍କ ତରଫରୁ ଆସୁଥିବା ବିଭିନ୍ନ ଯୋଜନା ସମ୍ବନ୍ଧରେ ସଚେତନତା କରାଇବା ପାଇଁ ଏଲ୍ଇଡି ପରଦା ମାଧ୍ୟମରେ ଭିଡିଓ ପ୍ରଦର୍ଶନ କରାଯାଇଛି। ପାଲା ମାଧ୍ୟମରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକାରୀ ଯୋଜନା ସମ୍ପର୍କିତ ବାର୍ତ୍ତାକୁ ମଧ୍ୟ ପ୍ରଦର୍ଶିତ କରାଯାଇଛି। କଳପଡ଼ା ପଞ୍ଚାୟତ ବିକାଶର ଝଲକରେ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ 15ଟି ପ୍ରକଳ୍ପ ପାଇଁ 50 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 987 ପରିବାରଙ୍କୁ ଦିଆଯାଇଛି। କାଳିଆ ଯୋଜନାରେ 832 ଚାଷୀ ପରିବାର ଉପକୃତ ହୋଇଛନ୍ତି। 839 ଜଣଙ୍କୁ ସାମାଜିକ ସୁରକ୍ଷା ଭତ୍ତା ବଣ୍ଟନ କରାଯାଇଛି। ମିଶନ ଶକ୍ତି ଜରିଆରେ 46ଟି ମିଶନ ଶକ୍ତି ଗୋଷ୍ଠୀକୁ 1 କୋଟି 48 ଲକ୍ଷ ଟଙ୍କାର ବିନା ସୁଧରେ ଋଣ ପ୍ରଦାନ ସହିତ ମହିଳା ସ୍ୱାବଲମ୍ବୀ ହୋଇଛନ୍ତି। ପଞ୍ଚାୟତରେ ଆମ ବ୍ୟାଙ୍କ ଦ୍ୱାରା ଆର୍ଥିକ ଅନ୍ତର୍ଭୁକ୍ତୀକରଣ କରାଯାଇ ପାଖରେ ସୁବିଧା ଯୋଗାଇ ଦିଆଯାଇଛି। 408 ଜଣ ଗର୍ଭବତୀ ମହିଳାଙ୍କୁ ମମତା ଯୋଜନାରେ ସହାୟତା ପାଇଛନ୍ତି। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ 10 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ଏହି ସଚେତନତା ଶିବିରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, କେନ୍ଦ୍ରାପଡ଼ା ବ୍ଲକ ଉପାଧ୍ୟକ୍ଷ ପ୍ରତାପ ନାରାୟଣ ମହାପାତ୍ର, ସମିତି ସଭ୍ୟ ଶିବପ୍ରସାଦ ସାହୁ, 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ ରଶ୍ମିରଞ୍ଜନ ରାଉତ, ନାୟବ ସରପଞ୍ଚ କୃଷ୍ଣପ୍ରିୟା ପଣ୍ଡା, ଗୁଲନଗର ସରପଞ୍ଚଙ୍କ ପ୍ରତିନିଧି କରୁଣାକର ସାହୁ ପ୍ରମୁଖ ମଞ୍ଚାସୀନ ଅତିଥିମାନେ ଉପସ୍ଥିତ ଥିଲେ। ମନୋରଞ୍ଜନ ସାମଲ ମଞ୍ଚ ପରିଚାଳନା କରିଥିବା ବେଳେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରମେଶ ଚନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ୱାର୍ଡ ସଭ୍ୟ ସଭ୍ୟାଙ୍କ ସମେତ ପଞ୍ଚାୟତର ବହୁ ବରିଷ୍ଠ ବୁଦ୍ଧିଜୀବୀ, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଏଠି ଅଧ୍ୟକ୍ଷା, ଜିଲ୍ଲା ପରିଷଦ କେନ୍ଦ୍ରାପଡ଼ା। ଏଇଟା ଗୋଟେ ସରକାରୀ ଯୋଜନା, ମାନେ ସରକାରୀ ପ୍ରୋଗ୍ରାମ। ସାରା ଓଡ଼ିଶାରେ ବିଭିନ୍ନ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଚାଲୁଛି। ଏଇଟା ଗୋଟେ ସଚେତନତା ଶିବିର ଏବଂ ଏଇଟା ସଚେତନତା କରାଯାଉଛି ସାଧାରଣ ଜନତାମାନଙ୍କୁ। ଯେଉଁମାନେ ବିଭିନ୍ନ ଯୋଜନାର ହିତାଧିକାରୀ ଅଛନ୍ତି, ସେମାନେ ଜାଣିବା ଦରକାର ସେମାନଙ୍କ ପାଇଁ ସରକାର କେଉଁଭଳି ଭାବରେ ଯୋଜନା କରିଛନ୍ତି। ଏବଂ ତା ଛଡ଼ା ଯେ ଆଜି 5T ମାଧ୍ୟମରେ ବିଭିନ୍ନ ସ୍କୁଲ, କଲେଜ, ମଠ, ମନ୍ଦିର ରୂପାନ୍ତରୀକରଣ ହେଇଛି। ଏମିତିକି ଆମର ପିଲାମାନଙ୍କର ପାଇଁ ବିଭିନ୍ନ ଯୋଜନା, ଯେଉଁଟା ଛାତ୍ର, ଯୁବ ଏମାନଙ୍କ ପାଇଁ ମଧ୍ୟ ବିଭିନ୍ନ ଯୋଜନା ଅଛି। ମାଆମାନଙ୍କ ପାଇଁ ମମତା ଯୋଜନାରେ ମଧ୍ୟ ପଇସା 5000ରୁ 10,000 କରାହେଇଛି। ପାଚିକା, ସହାୟିକା ଏମାନଙ୍କୁ ମଧ୍ୟ ଏମାନଙ୍କର ପ୍ରାପ୍ୟ ଯେତିକି ଥିଲା ତା'ଠାରୁ ମଧ୍ୟ ଆହୁରି ଅଧିକା ହଜାର ହଜାର ବଢ଼ା ହେଇଛି। ଏବଂ ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀରେ ଥିବା ସଦସ୍ୟମାନଙ୍କୁ, ସଭ୍ୟମାନଙ୍କୁ 1000 ଟଙ୍କା, ଇସି ମେମ୍ବରମାନଙ୍କୁ 3000, ଏମିତିକି କଳାକାର ଏବଂ ମଧୁବାବୁ ପେନ୍ସନ୍ ପାଉଥିବା ହିତାଧିକାରୀମାନଙ୍କର ମଧ୍ୟ ଆମ ସରକାର, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ କଥା ଚିନ୍ତା କରି କିଛି କିଛି ପଇସା ମଧ୍ୟ ତାଙ୍କର 500 500 କରି ବଢ଼ା ହେଇଛି। ଏବଂ ଆପଣମାନେ ଜାଣିଥିବେ ଯେ ଏଇ 3-4 ଦିନ ହେବ ଆମ ସରକାର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ବର୍ଗର ଲୋକଙ୍କ ପଛରେ ଠିଆ ହେଇଛନ୍ତି ଏବଂ ସମସ୍ତଙ୍କ 4.5 କୋଟି ଓଡ଼ିଆଙ୍କ ମୁଣ୍ଡ ଉପରେ ତାଙ୍କର ହାତ ଅଛି। ତେଣୁ ଏହି ସଚେତନତା ମାଧ୍ୟମରେ ସମସ୍ତଙ୍କୁ ଜଣାଯାଉଛି ଏବଂ ସେମାନେ ତାଙ୍କର ହକ୍ ଯେଉଁ ଜାଗାରେ ପହଞ୍ଚି, ବ୍ଲକରେ କିମ୍ବା ପଞ୍ଚାୟତରେ ପହଞ୍ଚି ସେ ତାଙ୍କର ସେ ପ୍ରାପ୍ୟ ଗୁଡ଼ିକ ଯାହା ତାଙ୍କୁ ନବୀନ ପଟ୍ଟନାୟକ ଦେଇଛନ୍ତି, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, ସେଗୁଡ଼ିକ ସେମାନେ ସେଥିରେ ଅନ୍ତର୍ଭୁକ୍ତ ହେବେ। ଧନ୍ୟବାଦ।
ହେଉଛି ଶ୍ରୀଯୁକ୍ତ ଶିବପ୍ରସାଦ ସାହାଣୀ। ମୁଁ କଳପଡ଼ା ପଞ୍ଚାୟତର ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଅଛି। ଆଜି ଆମର ପଞ୍ଚାୟତର ନବୀନ ଓଡ଼ିଶା ମୋ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ସଚେତନତା ଶିବିର, ସେଥିପାଇଁ ଆମର ଆଜି 20 ତାରିଖ ଦିନ ଧାର୍ଯ୍ୟ କରାଯାଇଥିଲା। ସେଥିରେ ଆମେ ଆମର ନିମନ୍ତ୍ରିତ ଭଦ୍ର ବ୍ୟକ୍ତିମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ଜିପିଓ ମହୋଦୟ, ଆମର ବିଡ଼ିଓ ମହୋଦୟ, ଏବିଡ଼ିଓ ମହୋଦୟ, ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍ କେନ୍ଦ୍ରାପଡ଼ା ବ୍ଲକ ଏବଂ ଡିଆର୍ଡିଏ ଚେୟାରମ୍ୟାନ୍। ନବୀନ ଓଡ଼ିଶାର ଯେଉଁ ସଚେତନତା ପ୍ରୋଗ୍ରାମ, 20 ବର୍ଷ ଧରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନେକ କିଛି ପ୍ରୋଗ୍ରାମ ଲୋକମାନଙ୍କ ପାଇଁ କରିଛନ୍ତି। ଗୋଟେ ପିଲାଟି ତା'ର ମାତୃଗର୍ଭରେ ରହିବାଠୁ ତା'ର ମୃତ୍ୟୁ ପର୍ଯ୍ୟନ୍ତ, ତା'ର ମାତୃଗର୍ଭରେ ଥିବା ସମୟରେ ତା'ର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା, ତା'ର ଯତ୍ନ ନେବା, ତା'ର ଟୀକାକରଣ, ତାପରେ ତାକୁ ଆମର ସ୍କୁଲରେ ପୋଷାକ, ତା ପାଇଁ ମଧ୍ୟାହ୍ନ ଭୋଜନ, କଲେଜ ଯାଉଛି ତାର ବି ଯତ୍ନ ନିଆଯାଉଛି। ଏବେ ସେମାନଙ୍କୁ ମଧ୍ୟ କେମିତି ପାଠପଢ଼ା ଡ୍ରପ୍ ଆଉଟ୍ ନ ହୋଇପାରିବେ, ସେ ପାଇଁ ସରକାର ଗରିବ ପିଲାମାନେ ଯେଉଁ ଛାଡ଼ି ଦେଉଛନ୍ତି।